ଢ଼େଙ୍କାନାଳ ହସ୍ପିଟାଲ ଯିବା ବାଟରେ ତିନି ତିନୋଟି ବାହାଘର ପାଇଁ ଅଟକିଲା ଆମ୍ବୁଲାନ୍ସ। ପୋଲିସ ନା ପ୍ରଶାସନ ସମସ୍ତେ ନିଘୋଡ଼ ନିଦ୍ରାରେ। ଢ଼େଙ୍କାନାଳ ଜିଲ୍ଲାର ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ, କେହି ନାହାନ୍ତି ସଜାଗ, ସମସ୍ତେ ଘୋର ନିଦ୍ରାରେ। ଗୋଟିଏ କଥା, ଢ଼େଙ୍କାନାଳ ନିଜ କଥା ନିଜେ ସମ୍ଭାଳ, ତୁମ ପାଇଁ ଏଠାରେ କେହି ନାହାନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆଜି ବୁଧବାର ରାତି ପ୍ରାୟ 10:40 ହେବ ସହର ମଧ୍ୟରୁ ମୁଖ୍ୟ ଡାକ୍ତରଖାନା ଯିବା ରାସ୍ତାରେ ତିନି ତିନୋଟି ବାହାଘର ଶୋଭାଯାତ୍ରା। କେହି କାହାକୁ ଦେଖୁନାହାନ୍ତି, ସମସ୍ତେ ବାଜା ଓ ନାଚ ଗୀତରେ ମସଗୁଲ। କିନ୍ତୁ ଯନ୍ତ୍ରଣାରେ ଛଟପଟ ହେଉଥିବା ରୋଗୀକୁ ଯେବେ ଡାକ୍ତରଖାନାକୁ 108 ଗାଡ଼ି ନେଇକି ଯାଉଛି, ସିଏ ଯିବା ପାଇଁ ରାସ୍ତା ଛାଡ଼ିବାକୁ ନାରାଜ ଶୋଭାଯାତ୍ରାରେ ଆସିଥିବା ବାହାଘର ଦଳ। କୌଣସି ଭଦ୍ରଲୋକ ମଧ୍ୟ 108 ଗାଡ଼ିକୁ ଦେଖି ଅଣଦେଖା କରୁଛନ୍ତି। ସେହିପରି ବିବାହ ଶୋଭାଯାତ୍ରା ରାତି 10ଟା ପର୍ଯ୍ୟନ୍ତ ହେବାର ପ୍ରଶାସନିକ ନିୟମ ରହିଛି। ଏହାକୁ କିଏ କେତେ ପାଳନ କରୁଛି ତାହା ଦେଖିବାକୁ ନା ପୋଲିସ ନା ପ୍ରଶାସନ କେହି ନାହାନ୍ତି। ଅଧିକାରୀଙ୍କୁ ଫୋନ୍ କଲେ ମଧ୍ୟ କେହି ଶୁଣନ୍ତି ନାହିଁ। ଏବେ ସରକାରଙ୍କ ତରଫରୁ ସାରା ରାଜ୍ୟରେ ପାଳନ ହେଉଛି ସଡ଼କ ସୁରକ୍ଷା। ଗୋଟିଏ ଦୁର୍ଘଟଣାରେ ଜଣେ ଯୁବକଙ୍କୁ ଡାକ୍ତରଖାନାକୁ ଆମର କିଛି ବନ୍ଧୁ ନେଇ ଯାଉଥିବା ସମୟରେ କେତେ ହଟହଟା ହେଉଛି ତାହା ଯିଏ ଅନୁଭବ କରିଛି ସେ ହିଁ କହିପାରିବ। ଯେଉଁ ସମୟରେ ଗୋଟିଏ ରୋଗୀ ଗୁରୁତର ହୋଇ କଟକକୁ ସ୍ଥାନାନ୍ତର ହେଉଛି, ସେହି ସମୟରେ ସେହି ରୋଗୀର ଅବସ୍ଥା କେତେ ସଙ୍କଟାପନ୍ନ ଥିବ ଅନୁଭବ କରିପାରୁଥିବେ। ଏବେ ଦେଖିବାକୁ ବାକି ରହିଲା ଆମ ଖବର ପ୍ରସାରଣ ପରେ କେତେ ସଜାଗ ହେଉଛି ଢ଼େଙ୍କାନାଳ ଜିଲ୍ଲା ପୋଲିସ ଓ ପ୍ରଶାସନ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।